ବିଧାନସଭାରେ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବଜେଟ୍ 3,10,000 କୋଟି, ଘୋଷଣା ହେଲା 16 ନୂଆ ଯୋଜନା। ବଜେଟ୍ରେ ଶ୍ରୀମନ୍ଦିରକୁ ନେଇ ବଡ଼ ଘୋଷଣା। 100 ମଡେଲ ମଣ୍ଡି ପାଇଁ 100 କୋଟି, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ଯୋଜନାରେ 100 କୋଟି, ବିଶ୍ୱର ସର୍ବବୃହତ ଶସ୍ୟ ଗଚ୍ଛିତ ଯୋଜନା 240 କୋଟି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ରାଜ୍ୟରେ ପୁଣି ବଢ଼ିଲା ଡ୍ରପ୍ଆଉଟ୍ ହାର, 12ରୁ ବଢ଼ି ହେଲା 15%। ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ଏକାଧିକ ପିଲା। ଶିକ୍ଷକ ଅଭାବ ଉତ୍କଟ, ହଜାର ହଜାର ପଦବୀ ଫାଙ୍କା। ବିଧାନସଭାରେ ଉଦ୍ବେଗଜନକ ତଥ୍ୟ ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଶିମିଳିପାଳରେ ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। 20ରୁ ଅଧିକ ଧନୁ, 9ଟି ବନ୍ଧୁକ ସହ 39 ଶିକାରୀଙ୍କ ଆତ୍ମସମର୍ପଣ। ଶିକାରୀଙ୍କ ବିରୋଧରେ ଥାନାରେ ଏତଲା ଦେବ ବନ ବିଭାଗ। କଟକ ପ୍ରେସ୍ କଲୋନୀ ଗୁଳିକାଣ୍ଡ, ଖୋଲିଲା ସୌମ୍ୟରଞ୍ଜନ ହତ୍ୟାର ଗୁମର। ସାମାନ୍ୟ ବଚସାରୁ ଗୁଳିମାଡ଼, ପୋଲିସ କବ୍ଜାରେ 5 ଅଭିଯୁକ୍ତ। ହତ୍ୟା ପଛରେ ବାଲିଘାଟ କାରବାରକୁ ଡିସିପିଙ୍କ ଖଣ୍ଡନ। ଭୁବନେଶ୍ୱର ଓୟୋ ହୋଟେଲରୁ ମିଳିଲା ପ୍ରେମିକର ଝୁଲନ୍ତା ମୃତଦେହ। ଯୁବକ ଅସୁସ୍ଥ ଥିବା ଘରକୁ ଜଣାଇ ଘଟଣାସ୍ଥଳରୁ ପ୍ରେମିକା ଫେରାର। ତ୍ରିକୋଣୀୟ ପ୍ରେମରୁ ମୃତ୍ୟୁ ଅଭିଯୋଗ। 6 ମାସ ଧରି ଲିଭିନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ପୁରୀ ଜିଲ୍ଲା କୋର୍ଟ ସ୍ଥାନାନ୍ତର ପ୍ରକ୍ରିୟାର ପ୍ରତିବାଦ। ଜାତୀୟ ରାଜପଥ ଅବରୋଧ କଲା ପୁରୀ ଓକିଲ ସଂଘ। ଅପରାହ୍ନ 2ଟା ପରେ ଧାରଣା ପ୍ରତ୍ୟାହୃତ। ହଇରାଣ ହେଲେ ସଂଖ୍ୟାଧିକ ଯାତ୍ରୀ। ଜଣ୍ଡିସ୍ କବଳରେ କଟକ ସହର। ଦୂଷିତ ପାଣିରୁ ବ୍ୟାପୁଛି ରୋଗ। ପ୍ରକୃତରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା କେତେ, ତାକୁ ନେଇ ଦ୍ୱନ୍ଦ୍ୱ। କାହିଁକି ତଥ୍ୟ ଲୁଚାଉଛି ସିଏମ୍ସି, ଉଠିଲା ପ୍ରଶ୍ନ। ଜରାଜୀର୍ଣ୍ଣ ଅବସ୍ଥାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବସ୍ ଷ୍ଟପ୍। ଯାତ୍ରୀଙ୍କ କାମରେ ଲାଗୁନି ବିଶ୍ରାମାଗାର। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଆଡ୍ଡା ଜମାଉଛନ୍ତି ଅସାମାଜିକ ବ୍ୟକ୍ତି। ବ୍ରହ୍ମପୁରର ପ୍ରସିଦ୍ଧ ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟରେ ଲାଗିବ ରୋକ। ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ଦଣ୍ଡନାଚ ମହାସଂଘ। ପ୍ରଶାସନର ସହାୟତା ଲୋଡ଼ିଲା ସଂଘ।